କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଳିଙ୍ଗା ପଞ୍ଚାୟତରେ ପିଡ଼ିଏସ୍ ଚାଉଳ ବଣ୍ଟନ ହେଉନଥିବା ପ୍ରତିବାଦରେ କଳିଗାଁ, ଇଚ୍ଛାପୁର, କଇଥଗଡ଼ିଆ, ମୁଦୁଲିପଦା, ବଣିଆରୀ, ଶାଳକଣିଆ ଆଦି ୫ଟି ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଓ ରାସ୍ତାରୋକ କରାଯାଇଛି। ସେମାନଙ୍କ ଅଭିଯୋଗ ଯେ ଜାନୁଆରୀ ମାସରୁ ପ୍ରତି ପଞ୍ଚାୟତରେ 4 ମାସର ଚାଉଳ ବଣ୍ଟନ ହୋଇ ସରିବାକୁ ବସିଲାଣି, କିନ୍ତୁ କଳିଙ୍ଗା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଚାଉଳ ବଣ୍ଟନ ଦାୟିତ୍ୱ ନେଇଥିବା ଏସ୍ଏଚ୍ଜି ଗ୍ରୁପ୍ ଚାଉଳ ଉଠାଇ ନେଇ ତାଙ୍କ ଘର ଅଣା ଗ୍ରାମରେ ରଖିଛନ୍ତି। କଣିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ତାଙ୍କ ଘର 4 କିଲୋମିଟର। ତେଣୁ କଣିଗାଁ ପଞ୍ଚାୟତର ଲୋକମାନେ ସେଠାକୁ ଯାଇ ଚାଉଳ ଆଣିବାକୁ ରାଜି ହେଉନାହାନ୍ତି। ଆଜି ଦେବି କାଲି ଦେବି କହି ସମୟ ଗଡ଼ାଇ ଚାଲିଛନ୍ତି, ଯାହାଦ୍ୱାରା ଲୋକମାନେ ଚାଉଳ ନ ପାଇ ଭୋକ ଉପାସରେ କାଳ କାଟୁଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇବା ସହ ୫ଟି ଗ୍ରାମର ହିତାଧିକାରୀମାନେ ଆଜି ସକାଳ 9ଟାଠାରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହ ପରାଳି ଶାଳଣିଆ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ କଳିଗାଁ ସରପଞ୍ଚ କହିଛନ୍ତି ଯେ ତାଙ୍କ ପଞ୍ଚାୟତକୁ ସବୁବେଳେ ଅବହେଳା କରାଯାଉଛି। ସେ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନାହିଁ।
ପରମାନ ଜାନା। ହଁ ସାର୍, ଆଜି ମଧ୍ୟ ଚାଉଳ ଆମେ ପାଉନୁ। ସବୁ ଅଫିସରେ ପାଇଲେନି, ଆମେ ପାଉନୁ। ଭୋକ ଉପାସରେ ପଡ଼ିଛୁ ଆମେ। ତେବେ ସେ ଅହଁରା ଧରିଥିଲେ, ତାଙ୍କୁ କହିବା ବେଳକୁ ସେ କହୁଛନ୍ତି ତୁମେ ଆସିକି ଆମ ଘର ପାଖରୁ ନେଇଯାଅ। ଆମେ ଏଇଠିକି ନା ପଡ଼ିଛୁ, ସବୁ କଳିଙ୍ଗା ଅଫିସରେ ଆମେ ପଡ଼ିଛୁ। ସେ ଚାଉଳ ଯେତେବେଳେ ଆଣିବ ଆମେ ସେତେବେଳେ ଏଠି ଯିବୁ। ଆଉ ଭୋକ ଉପାସରେ ଆମେ ପଡ଼ିକି ଆଉ ଖାଲି ପାଣି ଟୋପେ ପିଇକି ଆମେ ରହୁଛୁ।
ରଞ୍ଜନ ଜେନା ଆଜ୍ଞା, ମୁଁ କଳିଙ୍ଗାର ବାସିନ୍ଦା, କଳିଙ୍ଗା ପଞ୍ଚାୟତ। ଆମେ କଳିଙ୍ଗାରେ ୫ଟି ୱାର୍ଡ଼ ଆଜ୍ଞା, ୫ଟି ୱାର୍ଡ଼। ଆଜିକି ଜାନୁଆରୀ ମାସର ଚାଉଳ ଏପର୍ଯ୍ୟନ୍ତ ଆମେ ପାଇନୁ। ସରକାରଙ୍କ ନିୟମ ଅନୁସାରେ 4 ମାସର ବି ଚାଉଳ ଦିଆଯାଉଛି, ସେ ଚାଉଳ ପାଇନୁ। କାନୁ ପଇଡ଼ା ବୋଲି ଯିଏ ଡିଲରସିପ୍ ଆମର ଅହଁରାରେ ଦେଉଛନ୍ତି ଚାଉଳ, ସିଏ କହୁଛନ୍ତି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ବାରମ୍ବାର ପଞ୍ଚାୟତକୁ ଆସିକି ସରପଞ୍ଚକୁ ଜଣେଇନୁ ଚାଉଳ କାହିଁକି ଦିଆଯାଉନି। ସରପଞ୍ଚ ଆଜିକାଲି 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 କହୁଛନ୍ତି। ଆଜି ଆଜ୍ଞା 5 ଖଣ୍ଡ ୱାର୍ଡ଼ର ଲୋକ ଆସି ଆମେ ପଞ୍ଚାୟତ ଅଫିସ ଘେରାଉ କରୁଛୁ, ଆମକୁ ଚାଉଳ, ଆମ ଚାଉଳ ଦିଆଯାଉ। କାନୁ ପଇଡ଼ା ଯିଏ କଳି ଦେଉଛି ଅହଁରାରେ ଚାଉଳ, ସିଏ ଆଜ୍ଞା କହୁଛି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ଗରିବ ଲୋକ ଆଜ୍ଞା, ସାଇକେଲ ଗାଡ଼ି ଆମ ପାଖରେ ନାହିଁ, ଆମେ ଚାଉଳ ପାଇଁ କେମିତି ଅହଁରା ଯିମୁ? ନହେଲେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି କଳିଆବାଲା, ଅଲବତ ଆସିବ ଏଠିକି ଚାଉଳ ନେବା ପାଇଁ, ଯଦି ନ ଆସିବ ତୁମ ଚାଉଳକୁ କୁକୁଡ଼ା ହଂସ ଖାଇବେ, ମୋର ମାଛ ଗଡ଼ିଆରେ ପକେଇମି, ଏମିତି କହିକି ଆଜ୍ଞା ସୋଦାସୋଦି କରୁଛି ଆଜ୍ଞା।
ହେମଲତା ଜେନା, କଳିଙ୍ଗା ଜିପିର ସରପଞ୍ଚ। ମୋ ପଞ୍ଚାୟତର ବହୁତ ଲୋକ ଚାଉଳ ପାଇଁ ବହୁତ ହଇରାଣ ହେଉଛନ୍ତି। ଆମର ଚାଉଳର ପିଡ଼ିଏସ୍ର ଦାୟିତ୍ୱ ନେଇଛି କହ୍ନେଇ। ଆଜି ପର୍ଯ୍ୟନ୍ତ ଆଜି ଦେମି କାଲି ଦେମି କହିକି ଆମର ପଞ୍ଚାୟତର ଲୋକମାନଙ୍କୁ ହଇରାଣ କରିଛନ୍ତି। ଆମେ 4-5 ଥର ଏମ୍ଆଇ ପାଖକୁ ଯାଇଛୁ। ଏମ୍ଆଇ କହିଛନ୍ତି ହଁ ଆଜି ଦେବ କି କାଲି ଦେବ, କିନ୍ତୁ ସେ ଚାଉଳ ଉଠେଇ ନେଇ ତା ଘର ପାଖରେ ରଖିଛି, ପଞ୍ଚାୟତ ଅଫିସ ଚାଉଳ ଆଣୁନାହିଁ। ଆମେ ପ୍ରେସର କରିବାରୁ ରାଜି ହେଇଛି ଦେବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଚାଉଳ ଦେଉନି। ପଞ୍ଚାୟତର ଲୋକ ମୋର 200 ପାଖାପାଖି ବସିଛନ୍ତି। ତ ମୋତେ କ'ଣ କରାଯିବ ଏଠି ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ବିଡ଼ିଓଙ୍କୁ ଜଣେଇଛି, ତାପରେ ଲାଷ୍ଟ ଯଦି କିଛି ନ ଶୁଣେ ମୁଁ କଲେକ୍ଟର ପାଖକୁ ଯିବି। ଆଉ
ମୋ ନାଁଟା ହେଲା ରବିନାରାୟଣ ଦାସ, ଘର କଳିଗାଁ ଆଜ୍ଞା। କଳିଗାଁ ପଞ୍ଚାୟତ ହେଇକି, ହେଡ଼କ୍ୱାର୍ଟର ପଞ୍ଚାୟତ ହେଇକି ଆମକୁ ଚାଉଳ ଦିଆହେଉଛି। 4 ମାସ ହେଲା ଆମେ ଚାଉଳ ପାଇନୁ। ତାପରେ କ'ଣ ତାଙ୍କର ପାଟି ମୁଣ୍ଡ ଝଗଡ଼ା ଘାଣ୍ଟି ନାଗିକି ଚାଉଳ ବନ୍ଦ କରିଦିଆହେଇଛି। ଚାଉଳ ଯିଏ କାନୁ ପରିଡ଼ା ସିଏ ଦେଉଛି, ଅହଁରା ଗାଁରେ ଦେଉଛି। ମୋର ଏଇ ଅବସ୍ଥା, ମୁଁ ମାସ ହେଲା କଟକ ମେଡ଼ିକାଲରେ ପଡ଼ିକି ଆସିଛି, ମୋ ଘରେ ଚାଉଳ ମୁଠେ ନାହିଁ। ମୁଁ ଏଇ ମୋତେ ଗଭର୍ଣ୍ଣମେଣ୍ଟ ଏଇ ଗାଡ଼ି ଖଣ୍ଡେ ଦେଇଛି, ଏଇ ଗାଡ଼ି ଉପରେ ମୁଁ 30 କିଲୋ କି 35 କିଲୋ ଚାଉଳ ଆଣିପାରିମି କି? ମୋ ସ୍ତ୍ରୀ ଯିବ କି 4 କିଲୋମିଟର ବାଟ, ସାଇକେଲ ଶିଖି ନେଇକି, ମୋର ଗାଡ଼ି ନାହିଁ, ସିଏ ଯିବ ଚାଉଳ ମୁଠେ ମୁଠେଇକି ଆଣିବ। ତାପରେ ମୁଁ ପର ଲୋକକୁ କହିନେ ମୋତେ କିଏ ସାହାଯ୍ୟ କରିବ? କାମ ଧନ୍ଦା ବନ୍ଦ କରିକି ଚାଉଳ ମୁଠେ ନ ଦେବାରୁ ମୁଁ ଉପାସ ଅଛି, ଦିଆଯାଉନାହିଁ ଚାଉଳ ଆସିକି। ତାର ଜିଦି। ତାପରେ ଦେଖିଲା ବେଳକୁ ଆମେ ଏଇ ଅବସ୍ଥାର ଅଛୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।